ଆମର ଭାରତର ଗୃହମନ୍ତ୍ରୀ ଅମିତ ଶାହ ଆଜି ଲିଙ୍ଗରାଜ ମନ୍ଦିର ଦର୍ଶନକୁ ଆସୁଛନ୍ତି ଏବଂ ସିଏ ମଧ୍ୟ ପୂର୍ବରୁ ଯେତେବେଳେ ବିଜେପିର ଅଧ୍ୟକ୍ଷ ଥିଲେ, ଦୁଇଥର ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, 2015ରେ ଏବଂ 2017ରେ। ବର୍ତ୍ତମାନ ସେ ଭାରତର ଗୃହମନ୍ତ୍ରୀ ଅଛନ୍ତି, ତେଣୁ ଏଇଟା ପ୍ରଥମ ଦର୍ଶନ ତାଙ୍କର। ତ ତାଙ୍କ ପାଇଁକି ବଡ଼ୁ ନିଯୋଗ ତରଫରୁ ଆମେ ସେବାୟତମାନେ ବଡ଼ୁ ନିଯୋଗ ତରଫରୁ ତାଙ୍କ ପାଇଁକି କ୍ଷୀର, ବେଲପତ୍ରୀ, ଫୁଲ, ଜଳ ସବୁ ବ୍ୟବସ୍ଥା କରିଛୁ। ମହାପ୍ରଭୁଙ୍କୁ ସେ 5 ମିନିଟ୍ ଆମକୁ ସମୟ ଦିଆଯାଇଛି। ତାଙ୍କୁ ଜଳାଭିଷେକ କରି, କ୍ଷୀର ଲାଗି କରିକିରି, ମହାପ୍ରଭୁଙ୍କୁ ପୂଜା କରିକିରି ପାର୍ବତୀ ମନ୍ଦିର ଯିବେ। ପାର୍ବତୀ ମନ୍ଦିର ଦର୍ଶନ କରିକି ବାହାରକୁ ବାହାରିବାର ବ୍ୟବସ୍ଥା ହେଇଛି। ଜଳ, କ୍ଷୀର ଦେଇକିରି, ନଡ଼ିଆ, ଫୁଲ, ବେଲପତ୍ରୀ ଦେଇ ପୂଜା ହେବ, ଅଭିଷେକ ହେବ। ପରିକ୍ରମା କରି ପାର୍ବତୀ ଦେବୀ ପାର୍ବତୀଙ୍କୁ ଦର୍ଶନ କରିକିରି ବାହାରକୁ ବାହାରିବେ। ଏଠା ଲିଙ୍ଗରାଜ ମନ୍ଦିର ପାଇଁ 20 ମିନିଟ୍ର ଯାହା ଆମକୁ ସୂଚନା ଅଛି, ଟୋଟାଲ 20 ମିନିଟ୍ର ସମୟ ଦିଆହେଇଛି। ତା ଭିତରେ ଦର୍ଶନ କରିକିରି, ପୂଜା କରିକି ବାହାରିବାର ବ୍ୟବସ୍ଥା। ପୂଜା ଆମେ ବଡ଼ୁ ନିଯୋଗ ତରଫରୁ ବଡ଼ୁ ନିଯୋଗ ସେକ୍ରେଟାରୀ କମଳାକାନ୍ତ ବଡ଼ୁ ଏବଂ ଆମର ବଡ଼ୁ ନିଯୋଗର ପ୍ରତିନିଧିମାନେ ସମସ୍ତେ ଅଛନ୍ତି। ସମସ୍ତେ ମିଶିକିରି ଆମେ ତାଙ୍କୁ ସମସ୍ତେ ସହଯୋଗରେ ଆମେ ତାଙ୍କୁ ପୂଜା କରି ଛାଡ଼ିବୁ।